ଆମର ମୁଖ୍ୟ ଆକର୍ଷଣ ମନୋଜ ମିଶ୍ର, ଯେ କି ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ଏମପି କନଷ୍ଟିଚୁଏନ୍ସିର ଆଶାୟୀ ପ୍ରାର୍ଥୀ। ଦେଖୁନ୍, ଆମେ ଜୟ କୋଶଲ କହୁଛୁଁ, କିନ୍ତୁ ଜୟ କୋଶଲ ବା କୋଶଲ ରାଜ୍ୟ କେନ୍ତା କରି ହେବା, ମୁଇଁ ଟିକେ ସମ୍ୟକ ଧାରଣା ଦଉଛେଁ। ସଂଘୀୟ ବ୍ୟବସ୍ଥାରେ ଯଦି ଆମେ କୋଶଲ ଚାହମା, ମନୋଜ ଭାଇକେ ଆମର ପାର୍ଟି ଟିକେଟ ଦେଇକରି ଯଦି ପଠାମା, ସେ ପାର୍ଲାମେଣ୍ଟରେ ଯଦି ଉପସ୍ଥାପନା କରବେ, ତାପରେ ସେ ସିଷ୍ଟମରେ ହେବା। ସେଥିର୍ଲାଗି ନିଶ୍ଚିତ ଭାବେ ଯେନ୍ ମାନେ କୋଶଲବାଦୀ ହନ୍, କୋଶଲକେ ଚାହୁଁଛନ୍, ନିଶ୍ଚିତ ଭାବେ ଆମର ମନୋଜ ମିଶ୍ରକେ ଗଲେ ମୁଇଁ ଭାବୁଛେଁ ସେ ପାର୍ଲାମେଣ୍ଟରେ ଉପସ୍ଥାପନା କରବେ, ଆହୁରି କୋଶଲ ରାଜ୍ୟଟା ହେବା। ଆହୁରି ଇନେ ଆମେ ଯେତେ ପ୍ରକାର ଭାଷଣ ପ୍ରତିଯୋଗିତା ଦେଲେ ବି ସେଟା ହେଇନି ପାରେ, କାରଣ ସେନେ ଯଦି ସଂଘୀୟ ବ୍ୟବସ୍ଥାରେ ସୃଷ୍ଟି କରାଯିବା ପାର୍ଲାମେଣ୍ଟରେ, ତାପରେ ଯାଇକି ନୁହେଁ ହେଇପାରବା। ସେଥିର୍ଲାଗି ଆମେ ଭଲ ଲୋକ ଗୋଟେକେ ପଠାମା, ସେଟା ଆମର ଆଗାମୀ ଭବିଷ୍ୟତ, ଯେନ୍ଟା ତାଙ୍କୁ କିଏ ନି ଜାନି ଫିଲ୍ମ ଜଗତରେ। ଇ ବର୍ଷିଆନୁ ସେ କଂଗ୍ରେସ ଲାଇନକେ, ସେ କଂଗ୍ରେସର ଆଦର୍ଶକେ ଅନୁପ୍ରାଣିତ ହେଇକରି ଆସିଛନ୍। କାରଣ ଯେ କଂଗ୍ରେସରେ ଆପଣ ଗଣତନ୍ତ୍ର ଅଛେ, ବିଜେପି ଦଲରେ ନେନ କି ବିଜେଡି ଦଲରେ ନେନ, ସେନେ ୱାନ୍ ମ୍ୟାନ୍ ଡିସିଜନ ହେ। କିନ୍ତୁ କଂଗ୍ରେସ ଦଲରେ ଆପଣ ନିଶ୍ଚିତ ଭାବେ ଗ୍ରାସରୁଟ୍ ଯେନ୍ଟା କୁହାଯିବା, ଲୋକଙ୍କ ସ୍ୱର ଯେନ୍ଟା କୁହାଯିବା, ସେଟା କଂଗ୍ରେସର ସ୍ୱର ହେ। ସେଥିର୍ଲାଗି ଆମେ ସେ ଆଜ୍ଞା ବହୁତ ଦିନ ତକ ବୁଲଲେ ବୁଲଲେ ଆର୍ ସବୁ ଯଦି ଅନୁଧ୍ୟାନ କରି କରି ଆମର ଦଲକେ ଆଇଛନ୍। ମୁଇଁ ତ ପହିଲା ଦେଖୁଛେ ତାଙ୍କୁ। ନିଶ୍ଚିତ ଭାବେ ତାଙ୍କର ଯେନ୍ ହିସାବରେ ଭାଷଣ ଦେଉଛନ୍ ବା ଟେକ୍ନିକାଲି କହୁଛନ୍, ନିଶ୍ଚିତ ଭାବେ କୋଶଲ ରାଜ୍ୟକେ ସେ ପାର୍ଲାମେଣ୍ଟରେ ଉପସ୍ଥାପନା କରିପାରିବେ ବୋଲି ମୋର ଦୃଢ଼ ଆଶା କରୁଛେଁ।